ଆରମ୍ଭ କରିବା ବର୍ତ୍ତମାନ ସମୟର ବଡ଼ ଖବରରୁ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ପ୍ରଦୀପକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ପ୍ରଦୀପକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଆପଣମାନେ ଯେମିତି ଜାଣୁଥିଲେ ଏବଂ ଆମେ ଖବର ଦେଖାଉଥିଲେ କି କିଛି ସମୟ ପୂର୍ବରୁ ଇଓଡବ୍ଲ୍ୟୁ ଟିମ୍ ଆସି ପ୍ରଦୀପ ପାଣିଗ୍ରାହୀଙ୍କୁ ଉଠାଇ ନେଇଥିଲା ଏବଂ କିଛି ସମୟ ଧରି ପଚରା ଉଚରା ଚାଲିଥିଲା ଏବଂ ବର୍ତ୍ତମାନ ଯାହା ସୂଚନା ଆସୁଛି କି ପ୍ରଦୀପ ପାଣିଗ୍ରାହୀଙ୍କୁ ଗିରଫ କରାଯାଇଛି। ଆକାଶ ପାଠକଙ୍କ ଠକେଇ ଅଭିଯୋଗ ଲିଙ୍କରେ ପ୍ରଦୀପ ପାଣିଗ୍ରାହୀ ଗିରଫ ହୋଇଛନ୍ତି ଏବଂ ସେ ଅନୁକମ୍ପା ଦେଖାଇ ଆକାଶ ପାଠକକୁ ସହଯୋଗ କରିଥିବା ଅଭିଯୋଗ ମଧ୍ୟ ରହିଥିଲା। ଏବଂ କିଛି ସମୟ ପୂର୍ବରୁ ଯେତେବେଳେ ଇଓଡବ୍ଲ୍ୟୁ ତାଙ୍କୁ ଉଠାଇ ନେଇଥିଲା, ଆକଳନ କରାଯାଉଥିଲା କି ହୁଏତ ଯଦି ସନ୍ତୋଷଜନକ ଉତ୍ତର ଦେଇ ନ ପାରନ୍ତି ପ୍ରଦୀପ ପାଣିଗ୍ରାହୀ, ତାହେଲେ ତାଙ୍କୁ ଇଓଡବ୍ଲ୍ୟୁ ଗିରଫ କରିପାରେ। ଏବଂ ବର୍ତ୍ତମାନ ସବିଶେଷ ସୂଚନା ବା ବର୍ତ୍ତମାନ ସମୟର ବଡ଼ ଖବର ଆମେ କହିପାରିବା, ପ୍ରଦୀପ ପାଣିଗ୍ରାହୀଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ। ବର୍ତ୍ତମାନ ସମୟର ବଡ଼ ଖବର, ଅର୍ଥନୈତିକ ଅପରାଧ ଶାଖା ପ୍ରଦୀପ ପାଣିଗ୍ରାହୀଙ୍କୁ ଗିରଫ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଡେପୁଟି ନ୍ୟୁଜ୍ ଏଡିଟର ଥବିର ସାମଲ। ଥବିର, ଏହି ଆକଳନ କରାଯାଉଥିଲା ଯଦି ସନ୍ତୋଷଜନକ ଉତ୍ତର ଦେଇ ନ ପାରନ୍ତି ତାହେଲେ ପ୍ରଦୀପ ପାଣିଗ୍ରାହୀଙ୍କୁ ଗିରଫ ମଧ୍ୟ କରାଯାଇପାରେ ଏବଂ ତାହା ବର୍ତ୍ତମାନ ସତ ସାବ୍ୟସ୍ତ ହୋଇଛି। ଅର୍ଥାତ୍ ପ୍ରଦୀପ ପାଣିଗ୍ରାହୀ ଅନୈତିକ କାର୍ଯ୍ୟରେ ବା ଅପରାଧିକ କାର୍ଯ୍ୟରେ, ଅର୍ଥନୈତିକ ଅପରାଧିକ କାର୍ଯ୍ୟରେ ଗୋଟେ ପ୍ରକାର ଲିପ୍ତ ଥିଲେ, ଏହା ସ୍ପଷ୍ଟ।
ଦେଖନ୍ତୁ, କିଛି ସମୟ ପୂର୍ବରୁ ଏକ ବଡ ଖବର ଯାହାକି କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିଛି, ଏକ ପ୍ରେସ ରିଲିଜ ଜରିଆରେ ସ୍ପଷ୍ଟ କରାଯାଇଛି ଯେ ଗୋପାଳପୁରର ବିଧାୟକ ପ୍ରଦୀପ କୁମାର ପାଣିଗ୍ରାହୀକୁ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଗିରଫ କରିଛି। ଯଦି ଆପଣ ଦେଖିବେ, ସନ୍ଧ୍ୟା 6ଟା ପରବର୍ତ୍ତୀ ସମୟରେ ତାଙ୍କୁ ତାଙ୍କ ସରକାରୀ ବାସଭବନରୁ ଉଠାଇ ନେଇଥିଲା କ୍ରାଇମବ୍ରାଞ୍ଚର ପୋଲିସ ଏବଂ ଯୋଉଥିରେ କି ତାଙ୍କୁ ପଚରା ଉଚରା କରାଯାଉଥିଲା ଏବଂ ସେତେବେଳେ ପୋଲିସ ସ୍ପଷ୍ଟ କରିଥିଲା ଯେ ସାଇବର ଥାନାରେ ଏକ ମାମଲା ରହିଥିଲା, ଯେଉଁ ମାମଲା ଆଧାରରେ ତାକୁ ପଚରା ଉଚରା କରାଯାଉଛି। ତେବେ କିଛି ସମୟ ପୂର୍ବରୁ କ୍ରାଇମବ୍ରାଞ୍ଚ ପକ୍ଷରୁ ଯେଉଁ ପ୍ରେସ ବିଜ୍ଞପ୍ତି ଆସିଛି, ସେଥିରେ କୁହାଯାଇଛି ଯେ ବିଧାୟକ ପ୍ରଦୀପ କୁମାର ପାଣିଗ୍ରାହୀଙ୍କୁ ଗିରଫ କରାଯାଇଛି ଏବଂ କେଉଁ କେଉଁ ଦଫା ଲାଗିଛି ତାହା ମଧ୍ୟ ସ୍ପଷ୍ଟ କରାଯାଇଛି। ଯଦି ଆପଣ ଗିରଫର କାରଣ ଯଦି ଦେଖିବେ, ତାହେଲେ ଆଇଏଫଏସ୍ ଯିଏ ନିଲମ୍ବିତ ଅଛନ୍ତି ତାଙ୍କ ପୁଅ ଆକାଶ ପାଠକଙ୍କ ଜରିଆରେ ପ୍ରଦୀପ ପାଣିଗ୍ରାହୀ ଠକେଇରେ ସାମିଲ ଥିଲେ। ବିଶେଷ କରି ଯଦି ଆପଣ ଦେଖିବେ, ଏମଡି ଟାଟା କମ୍ପାନୀର ଏମଡି ଭାବେ ନିଜକୁ ପରିଚୟ ଦେଇ ଆକାଶ ପାଠକ ଯେତେବେଳେ ଟଙ୍କା ସଂଗ୍ରହ କରୁଥିଲେ, ନିଯୁକ୍ତି ଦେବା ନାଁରେ ଟଙ୍କା ଆଦାୟ କରୁଥିଲେ, ସ୍ଥାନୀୟ ଯୁବକଙ୍କ ଗଞ୍ଜାମ ଜିଲ୍ଲାର ବିଶେଷ କରି ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ପଇସା ଆଦାୟ କରୁଥିଲେ ଏବଂ ଠକାମିର ଶିକାର ହୋଇଥିଲେ ନିଜେ ଆକାଶକାନ୍ତ ପାଠକ, ତାଙ୍କୁ ସହାୟତା କରିଥିଲେ ପ୍ରଦୀପ ପାଣିଗ୍ରାହୀ। ଏହି ପ୍ରମାଣ ଯଥେଷ୍ଟ ପ୍ରମାଣ ରହିଛି ବୋଲି କ୍ରାଇମବ୍ରାଞ୍ଚ ନିଜ ପ୍ରେସ ରିଲିଜରେ ସୂଚନା ଦେଇଛି ଗଣମାଧ୍ୟମକୁ। ଯଦି ଆପଣ ଦେଖିବେ, ତାଙ୍କ ବିରୁଦ୍ଧରେ ବିଶେଷ କରି ସେଇ ଯୋଉ ମାମଲା ରୁଜୁ ହୋଇଛି ସେଥିରେ ଧାରା 419, 420, 467, 468 ଏବଂ 469, ସେଇଭଳି 120B IPC ର ସେକ୍ସନ 66 ଅନୁସାରେ ମଧ୍ୟ ମାମଲା ରୁଜୁ ହୋଇଛି। ୟା ସାଙ୍ଗକୁ ଯଦି ଆପଣ ଦେଖିବେ, IT act 2000 ଅନୁସାରେ ମଧ୍ୟ ସଫିସିଏଣ୍ଟ ଏଭିଡେନ୍ସ ରହିଛି, ଅର୍ଥାତ୍ ବଳିଷ୍ଠ ପ୍ରମାଣ ବା ଯଥେଷ୍ଟ ପ୍ରମାଣ ରହିଛି ଗିରଫ କରିବା ପଛରେ। ଏବଂ ଏ ସମ୍ପର୍କିତ ଯୋଉ ମାମଲା ଦାୟର ହେଇଥିଲା, ଯୋଉଥିରେ କି ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ମଧ୍ୟ ସଙ୍ଗୀନ ଅଭିଯୋଗ ଥିଲା, କାରଣ ତାଙ୍କ ଭାବି ଜାମାତାଙ୍କ ସହ ସେ ମିଶି ଏଭଳି ଠକାମି କରିଥିଲେ ଏବଂ ସ୍ଥାନୀୟ ଯୁବକଙ୍କୁ ମଧ୍ୟ ଠକିଥିଲେ। ତାହେଲେ ଯଦି ଆପଣ ଦେଖିବେ, ଗୋଟେ ପଟେ ଅଭୟକାନ୍ତ ପାଠକ ଗିରଫ ହେବା ପରେ ପୁଅ ଆକାଶ ପାଠକଙ୍କ କାର୍ଯ୍ୟକଳାପ ନେଇ ପ୍ରଶ୍ନ ଆସିଥିଲା ଏବଂ ଭାବି ଜାମାତା କରୁଥିଲେ ତାଙ୍କୁ ପ୍ରଦୀପ ପାଣିଗ୍ରାହୀ ବୋଲି ମଧ୍ୟ ସେତେବେଳେ ଚର୍ଚ୍ଚା ହେଇଥିଲା। ଯଦିଓ 2 ଦିନ ଧରି ପ୍ରଦୀପ ପାଣିଗ୍ରାହୀ ଗଣମାଧ୍ୟମରେ ଖଣ୍ଡନ କରିଥିଲେ ଏବଂ ସତକୁ ସତ ଆସିବ, ମିଥ୍ୟା ସାମ୍ନାକୁ ଆସିବ ଏକଥା କହୁଥିଲେ, କିନ୍ତୁ ଆଜି ସନ୍ଧ୍ୟାରେ 6ଟା ବେଳେ ଯେତେବେଳେ କ୍ରାଇମବ୍ରାଞ୍ଚ ତାଙ୍କୁ ଉଠାଇ ନେଇଥିଲା ଏବଂ ଜେରା କରିଥିଲା, ସମ୍ପର୍କିତ ଯେଉଁ ଯେତେବେଳେ ଅଭିଯୋଗ ସମ୍ପର୍କିତ ପ୍ରଶ୍ନ ପଚାରିଥିଲା କ୍ରାଇମବ୍ରାଞ୍ଚ, ଆଙ୍କ ଯଥେଷ୍ଟ ଉତ୍ତର ନଥିଲା, କୌଣସି ଲିଖିତ ପ୍ରମାଣ ନଥିଲା ଏବଂ ନିଜେ ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟରେ କୋଟି କୋଟି ଟଙ୍କାର କାରବାର ହବା ଏବଂ ନିର୍ଦ୍ଦିଷ୍ଟ ଏକ ଆକାଉଣ୍ଟରୁ ଆକାଶ ପାଠକଙ୍କ ଆକାଉଣ୍ଟକୁ ଟଙ୍କା ଯିବା, ଗୋଟିଏ ଦିନରେ ନିର୍ଦ୍ଦିଷ୍ଟ ସମ୍ପର୍କୀୟ ଡିପୋଜିଟ କରିବେ, ସେଇ ଦିନ ୱିଥଡ୍ର ହୁଏ, ଏହି ସବୁ ପ୍ରମାଣର ଉତ୍ତର ବା ଏହି ସବୁ ପ୍ରଶ୍ନର ଉତ୍ତର ଦେଇପାରିନଥିଲେ ପ୍ରଦୀପ ପାଣିଗ୍ରାହୀ। ଏବଂ ଶେଷରେ ଆକାଶ କୁମାର ପାଠକଙ୍କ ସହିତ ତାଙ୍କର ଲିଙ୍କ ରହିଥିଲା, ଯୋଉଥିରେ କି କ୍ରିମିନାଲ କନସ୍ପିରେନ୍ସି ଅର୍ଥାତ୍ ଅପରାଧିକ ଷଡଯନ୍ତ୍ର, ଠକେଇ ଏବଂ ଅନ୍ୟକୁ କିଭଳି ମିଛ କହି ଲୁଟିବା, ଏସବୁ ଦଫାରେ ତାଙ୍କୁ କ୍ରାଇମବ୍ରାଞ୍ଚର ଅପରାଧିକ ଶାଖା ଗିରଫ କରିଛି। ଏବଂ ବର୍ତ୍ତମାନ ଯଦି ତାଙ୍କୁ ବେଲ୍ ନ ମିଳେ ତାହେଲେ ସେ ବିଚାର ବିଭାଗୀୟ ହାଜତକୁ ଯିବେ। ଏଇ ବର୍ତ୍ତମାନ ଯେହେତୁ କିଛି ସମୟ ପୂର୍ବରୁ କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିସାରିଛି, କୋଉଠି ନା କୋଉଠି ପ୍ରଥମେ ଅଭୟକାନ୍ତ ପାଠକଙ୍କ କଳା କାରନାମା ବା ଯୋଉଭଳି ଦୁର୍ନୀତି, ଆର୍ଥିକ କାରବାର, ବେଆଇନ ଠକେଇ ଏସବୁ ସାମ୍ନାକୁ ଆସିବା ପରେ ପୁଅ ଏବଂ ପୁଅ ପରେ ତାଙ୍କ ଶ୍ୱଶୁର ହବାକୁ ଯିଏ ଯାଉଥିଲେ ବିଧାୟକ ପ୍ରଦୀପ କୁମାର ପାଣିଗ୍ରାହୀ, ସେ ମଧ୍ୟ ବର୍ତ୍ତମାନ ଗିରଫ ହେଇଛନ୍ତି ଏବଂ କ୍ରାଇମବ୍ରାଞ୍ଚର ଅପରାଧିକ ଶାଖା ସ୍ପଷ୍ଟ କରିଛି।
ବହୁତ ବହୁତ ଧନ୍ୟବାଦ ଥବିର ଆପଣଙ୍କ ସୂଚନା ପାଇଁ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ପ୍ରଦୀପକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ପ୍ରଦୀପକୁ ଆଇପିସିର ଦଫା 419, 420, 467, 468 ଏବଂ 469 ଲଗାଯାଇଛି। ଆଇପିସିର 471 ଏବଂ 420 ବି ଦଫା ମଧ୍ୟ ଲାଗିଛି। ସେହିଭଳି IT ଆଇନର 66 ସି ଏବଂ 66 ଡି ଦଫା ମଧ୍ୟ ଲାଗିଛି। ତେବେ ସବିଶେଷ ସୂଚନା ପାଇଁ ବର୍ତ୍ତମାନ ସୁମନ୍ତ ସୁନ୍ଦରାୟ ଆମ ସହିତ ଯୋଡ଼ୁଛନ୍ତି। ସୁମନ୍ତ, ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ, ଅର୍ଥାତ୍ ଇଏ ତ ସ୍ପଷ୍ଟ କି ଅର୍ଥନୈତିକ କାରବାରରେ ତାଙ୍କର ଲିଙ୍କ ସ୍ପଷ୍ଟ ଭାବରେ ଥିଲା, ଆକାଶ ପାଠକଙ୍କ ସହିତ ଅପରାଧିକ ଷଡ଼ଯନ୍ତ୍ର ଥିଲା, ଠକେଇ ଥିଲା। ବର୍ତ୍ତମାନ ଆଇନଗତ ଦିଗ କ'ଣ ରହିବ ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ?
ଯଦି ଆମେ କହିବା କି ଯାହା ବର୍ତ୍ତମାନ ପ୍ରେସ୍ ରିଲିଜରେ ଉଲ୍ଲେଖ ରହିଛି, ଓଡ଼ିଶା ପୋଲିସ CID CB press ନୋଟ୍ରେ ଗୋଟିଏ କଥା ଲେଖାଯାଇଛି ଯେ evidence has come to light that Shri Panigrahi collected money on behalf one of Akash Kumar Pathak. ତେଣୁ ଏଥିରେ ଆକାଶ କୁମାର ପାଠକ ଏବଂ ପାଣିଗ୍ରାହୀ ପୁରା ସମ୍ପୃକ୍ତ ଅଛନ୍ତି। ସେଥିରେ ରହିଛି ଯେ କିଭଳି ଭାବରେ ଲୋକଙ୍କୁ ବା ଲୋକଙ୍କ ଟଙ୍କାକୁ ଏମାନେ ଠକୁଥିଲେ ବା ଏବଂ ଲୁଟ୍ କରିଥିଲେ ଯୁବକ ଯୁବତୀମାନଙ୍କର ଚାକିରି ଦେବା ନାଁରେ। ଅର୍ଥାତ୍ ରହିଛି ଚିଟିଂ କେସ୍ ରହିଛି ଏବଂ ଫର୍ଜରୀ ରହିଛି, କ୍ରିମିନାଲ କନସ୍ପିରେନ୍ସି ରହିଛି ଏବଂ ଅଦର ସାଇବର ଅଫେନ୍ସ ମଧ୍ୟ ରହିଛି। ଆକାଶ ପାଠକ ଏବଂ ପ୍ରଦୀପ ପାଣିଗ୍ରାହୀ ଯେ ବର୍ତ୍ତମାନ ଉଭୟ ଙ୍କୁ ବର୍ତ୍ତମାନ ଯେ ଯାହା ନଜର ରହିଥିଲା ଏବଂ ଶେଷରେ ମଧ୍ୟ ସ୍ପଷ୍ଟ ଭାବରେ ପ୍ରମାଣିତ ହୋଇଛି ଯେ କିଭଳି ଭାବରେ ଏ ଠକେଇ କରିଥିଲେ। କିନ୍ତୁ କଥା ହେଉଛି, ଯେଉଁ ଦଫା ଲାଗିଛି ସେ ଦଫା ହେଉଛି 419, 420, 467, 468 ଏବଂ 469, 471 ଏବଂ 120 ବି IPC ମଧ୍ୟ ରହିଛି। ତେଣୁ ଏଥିରୁ ପ୍ରମାଣିତ ହୋଇଛି ଯାହା ପୂର୍ବରୁ ଅଭିଯୋଗ ରହିଥିଲା ଯେ କିଭଳି ଭାବରେ ଠକିଥିଲେ ଏବଂ ବେକାରୀ ଯୁବକ ଯୁବତୀମାନଙ୍କୁ କହିଥିଲେ ଚାକିରି ଦେବା ପାଇଁ ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ଏ ସଂକ୍ରାନ୍ତରେ ମଧ୍ୟ।
କ୍ଷମା କରିବେ, ବୋଧେ ସୁମନ୍ତଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏବଂ ସେ ଯାହା ସୂଚନା ଦେଉଥିଲେ ଏବଂ ଆମେ କିଛି ସମୟ ପୂର୍ବରୁ ଦେଖୁଥିଲେ ଖବର ଆସୁଥିଲା କି ପ୍ରଦୀପ ପାଣିଗ୍ରାହୀଙ୍କୁ ଇଓଡବ୍ଲ୍ୟୁ ଅଧିକାରୀମାନେ ଉଠାଇ ନେଇଥିଲେ ଏବଂ ପଚରା ଉଚରା କରୁଥିଲେ ଏବଂ ସେ ସମୟରେ ତାଙ୍କୁ ଅନେକ ପ୍ରଶ୍ନ ନିଶ୍ଚୟ ପଚରା ଯାଇଥିବ, ତାଙ୍କ ଆକାଉଣ୍ଟକୁ ଏତେ ଟଙ୍କା ଆସିଲା କେମିତି, ଆକାଶ ପାଠକଙ୍କ ସହିତ ତାଙ୍କର ଲିଙ୍କ କ'ଣ ଥିଲା ଏବଂ ଏତେ ଟଙ୍କାର ବା ଏତେ ଲକ୍ଷାଧିକ ଟଙ୍କାର କାରବାର, ବ୍ୟାଙ୍କ ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ ତାଙ୍କର କିଭଳି ହୋଇଥିଲା, ସେ ସମ୍ପର୍କରେ ବୋଧେ ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି। ଏବଂ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ହାତରେ ମଧ୍ୟ ବଳିଷ୍ଠ ପ୍ରମାଣ ଲାଗିଛି, ତାକୁ ଆଧାର କରି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ତାଙ୍କୁ ଆଇପିସିର 419, 420, 467, 468 ଏବଂ 469 ଦଫା ଲଗାଯାଇଛି। ସେହିଭଳି ଆଇପିସିର 471 ଏବଂ 420 ବି ଦଫା ମଧ୍ୟ ଲାଗିଛି। ସେଭଳି IT ଆଇନର 60CC ଏବଂ 60CD ଦଫା ମଧ୍ୟ ଲାଗିଛି। ଆକାଶ ପାଠକଙ୍କ ଠକେଇରେ ସମ୍ପୃକ୍ତି ଅଭିଯୋଗରେ ଗିରଫ ହୋଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ଟାଟା କମ୍ପାନୀରେ ଚାକିରି ଦେବାକୁ କହି ଟଙ୍କା ଠକିଥିଲେ ଆକାଶ ପାଠକ। ଟାଟା କମ୍ପାନୀର ଭାରପ୍ରାପ୍ତ ଏମ୍ଡିର ପରିଚୟ ଦେଇ ଠକି ଆସୁଥିଲେ ଆକାଶ ପାଠକ। ପଦାକୁ ଆସୁଛି ପ୍ରଦୀପଙ୍କ ଟଙ୍କା କାରବାରର ସତ। ଆକାଉଣ୍ଟରେ କାରବାର ହୋଇଛି 2.5 କୋଟି ଟଙ୍କାରୁ ଅଧିକ। ଏପରିକି ଆକାଶ ପାଠକଙ୍କ ଆକାଉଣ୍ଟକୁ ଗୋଟିଏ ଦିନରେ ପ୍ରଦୀପ ପଠାଇଛନ୍ତି 50 ଲକ୍ଷ ଟଙ୍କା। ହେଲେ ପ୍ରଦୀପ ଏବେ ବି କହୁଛନ୍ତି ସବୁ ନିୟମରେ ହୋଇଛି। ସେପଟେ ବିଜେଡି କହିଛି ଆଇ ମାମା କାହାଣୀ ବନ୍ଦ କରନ୍ତୁ ପ୍ରଦୀପ ପାଣିଗ୍ରାହୀ।
ପଦାକୁ ଆସୁଛି ପ୍ରଦୀପଙ୍କ ଟଙ୍କା କାରବାରର ଗୋଲକ ଧନ୍ଦା। ପ୍ରଦୀପଙ୍କ ବ୍ୟାଙ୍କ ଆକାଉଣ୍ଟରେ ଲକ୍ଷ ଲକ୍ଷ ଟଙ୍କା କାରବାର। ICICI bank account number 203601501948। 4 ମାସରେ ଆକାଉଣ୍ଟରେ 2 କୋଟି 64 ଲକ୍ଷ କାରବାର। କେତେକ ସଂସ୍ଥା ଓ ବ୍ୟକ୍ତି ଜମା କରିଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଗୋଟିଏ ଦିନରେ ଆକାଶକୁ ପଠାଯାଇଛି 50 ଲକ୍ଷ ଟଙ୍କା। ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଲିଙ୍କରେ ବଢ଼ିଲା ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଅଡୁଆ। ଗତ କିଛି ମାସ ମଧ୍ୟରେ 2.5 କୋଟିରୁ ଅଧିକ ଟଙ୍କାର ଟ୍ରାଞ୍ଜାକ୍ସନ କରିଛନ୍ତି ପ୍ରଦୀପ। ଗୋପାଳପୁର ବିଧାୟକଙ୍କ ଗୋଟିଏ ଆକାଉଣ୍ଟରେ ଜମା ହୋଇଛି କୋଟିଏରୁ ଅଧିକ ଟଙ୍କା। ଆଉ ସେହି ICICI bank account number ହେଉଛି 203601501948। ରବୀନ୍ଦ୍ର ସାହୁ ନାମକ ବ୍ୟକ୍ତି ଜମା କରିଛନ୍ତି 75 ଲକ୍ଷ ଟଙ୍କା। 4 ମାସରେ ରବୀନ୍ଦ୍ର ସାହୁ ପ୍ରାୟ 75 ଲକ୍ଷ ଜମା କରିଛନ୍ତି। ସେହିପରି ସୂର୍ଯ୍ୟ ଫିଲିଂ ଷ୍ଟେସନ 40 ଲକ୍ଷ ଟଙ୍କା ଜମା କରିଥିବା ରେକର୍ଡ ରହିଛି। ଗୁରୁମୂର୍ତ୍ତି ଅଏଲ କମ୍ପାନୀ ପ୍ରାୟ 40 ଲକ୍ଷ ଏବଂ ଏସ୍କେ ମହାରଣା ନାମକ ବ୍ୟକ୍ତି ଜମା କରିଛନ୍ତି 25 ଲକ୍ଷ ଟଙ୍କା। ସେହିପରି କମ୍ବୁପାଣି ସାହୁ ନାମକ ବ୍ୟକ୍ତି 20 ଲକ୍ଷ ଟଙ୍କା ଡିପୋଜିଟ୍ କରିଛନ୍ତି। ସେପଟେ ପ୍ରଦୀପଙ୍କ ଆକାଉଣ୍ଟରୁ ଆକାଶ ପାଠକଙ୍କ ଆକାଉଣ୍ଟକୁ ଯାଇଛି 50 ଲକ୍ଷରୁ ଅଧିକ ଟଙ୍କା। କେବଳ ଗତ ସେପ୍ଟେମ୍ବର 2 ତାରିଖରେ 40 ଲକ୍ଷ ଓ 10 ଲକ୍ଷ କରି ମୋଟ 50 ଲକ୍ଷ ପଠାଯାଇଛି। ହେଲେ ଆକାଶଙ୍କ ଆକାଉଣ୍ଟକୁ ପ୍ରଦୀପ କାହିଁକି ଦେଇଥିଲେ ଟଙ୍କା, ସେ ନେଇ ସନ୍ଦେହ ବଢ଼ିଛି। ଗତବର୍ଷ ପ୍ରଦୀପ ବାର୍ଷିକ 10 ଲକ୍ଷ ଟଙ୍କାର ଆୟ ଦେଖାଇଥିବା ବେଳେ ସୋସିଆଲ ମିଡିଆରେ ଘୁରି ବୁଲୁଛି ଏହି ବ୍ୟାଙ୍କ ଷ୍ଟେଟମେଣ୍ଟ। ଯଦି ସୋସିଆଲ ମିଡିଆରେ ବୁଲୁଥିବା ପ୍ରଦୀପଙ୍କ ଏହି ବ୍ୟାଙ୍କ ଷ୍ଟେଟମେଣ୍ଟ ସତ, ତାହେଲେ ପ୍ରଶ୍ନ ଉଠୁଛି, ମୋଟା ଅଙ୍କର ଟଙ୍କା ଜମା କରିଥିବା ଏହି ସଂସ୍ଥା ଏବଂ ବ୍ୟକ୍ତି କିଏ? କ'ଣ ପାଇଁ ଏମାନେ ଏତେ ଟଙ୍କା ପଠାଇଥିଲେ? ଆଉ ପ୍ରଦୀପ ସେପ୍ଟେମ୍ବର 2ରେ କାହିଁକି 50 ଲକ୍ଷ ଟଙ୍କା ଆକାଶଙ୍କ ଆକାଉଣ୍ଟକୁ ପଠାଇଥିଲେ? ହେଲେ ପ୍ରଦୀପ କହିଛନ୍ତି ଯେ ମୋ ଜ୍ୱାଇଁଙ୍କ ଆକାଉଣ୍ଟକୁ ନୁହେଁ, ବରଂ ମୋ ଆକାଉଣ୍ଟକୁ ଟଙ୍କା ଆସିଛି। ଯଦି ଏହା ବେନିୟମ, ପ୍ରଶ୍ନ କରିବାର ଆବଶ୍ୟକତା ରହିଛି। ଯଦି ବେନିୟମ ନୁହେଁ, ମୁଁ କାହିଁକି କିଛି କହିବି ବୋଲି କହିଛନ୍ତି ଗୋପାଳପୁର ବିଧାୟକ।
ମୋର ଯଦି ଟଙ୍କାରେ ଇଲିଗାଲ ରହିବ, କଥା ହେଲା ମୁଁ ଯେଉଁ ଟଙ୍କା ସୋର୍ସଟା ଜେନେରେଟ୍ କରିଛି, ଯଦି if it is illegal, then question arises, lot of question arises. If legal means ମାଧ୍ୟମରେ ଯଦି ଏଭ୍ରିଥିଙ୍ଗ is a fair, ମୁଁ କ'ଣ କଲି ତମକୁ ଉତ୍ତର ଦେବାର ଅଛି କି?
ପାଠକ ବାପପୁଅଙ୍କ ଦୁର୍ନୀତି ବାହାରକୁ ଆସିଛି। ସବୁ ଜିନିଷ ହାଟରେ ପଡ଼ି ଦାଣ୍ଡରେ ଗଡୁଛି। ତଥାପି ପ୍ରଦୀପ ପାଣିଗ୍ରାହୀ ସେମାନଙ୍କୁ କ୍ଲିନ୍ ଚିଟ୍ ଦେଉଥିବା କହିଛନ୍ତି ବିଜେଡି ବିଧାୟକ ଅତନୁ ସବ୍ୟସାଚୀ ନାୟକ। ପ୍ରଦୀପଙ୍କ ଚେହେରା ବି ମଳିନ ପଡ଼ିଲାଣି, ଆଉ ଅଧିକ ମଳିନ କରନ୍ତୁନି ଏବଂ ଆଇମା କାହାଣୀ କହିବା ବନ୍ଦ କରନ୍ତୁ ବୋଲି ଅତନୁ କହିଛନ୍ତି।
ଏ ସବୁ ଜିନିଷ ହାଟରେ ପଡ଼ିକିରି ଦାଣ୍ଡରେ ଗଡ଼ଗଡ଼ଉଛି। ୟା ପରେ ମଧ୍ୟ ପ୍ରଦୀପ ବାବୁ ଯଦି ସେମାନଙ୍କୁ କ୍ଲିନ୍ ଚିଟ୍ ଦେବା ପାଇଁ ଚେଷ୍ଟା କରିବେ ଏବଂ ତାଙ୍କର ମଧ୍ୟ ଯେଉଁ ସମ୍ପର୍କରେ ମଧ୍ୟ ଆରୋପ ଆସିଛି, ଇଏ ସବୁ ପରେ ଯେତିକି ମଇଳା ହେଇଛି ତାଙ୍କର ଚେହେରା ଆଉ ଅଧିକ ମଇଳା କରିବା ପାଇଁ ସେ ଚେଷ୍ଟା କରିବା ଉଚିତ ନୁହେଁ। ଏବଂ ଏ ଯେଉଁ ଆଇମା କାହାଣୀ ଭଳି ଯେଉଁ ଗପ ଗପୁଛନ୍ତି, ଏ ମିଛ ଗପ ଅନ୍ତତଃ ନ ଗପନ୍ତୁ।
ଅଭୟକାନ୍ତ ପାଠକଙ୍କ ପୁଅ ଆକାଶକୁ ମାଧ୍ୟମ କରି ଟାଟା କମ୍ପାନୀରେ ଚାକିରି ଦେବା ନାଁରେ ଠକେଇ ହୋଇଥିବା ଅଭିଯୋଗ ହୋଇଆସୁଛି। ପ୍ରଦୀପଙ୍କ ସମର୍ଥକମାନେ ଲୋକଙ୍କଠାରୁ ଟଙ୍କା ଆଦାୟ କରିଥିବା ସୂଚନା ମିଳୁଛି। ତେଣୁ ଚାକିରି ନାଁରେ ଆଦାୟ ହୋଇଥିବା ଟଙ୍କା ବ୍ୟାଙ୍କରେ ଜମା ହୋଇନି ତ? Bureau report, news 18 Odia.
ପରବର୍ତ୍ତୀ ଖବରକୁ ଆସିବା। ବିଳମ୍ବ ହେବ ମେଟ୍ରିକ୍ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା, କିନ୍ତୁ ଯେବେ ବି ହେବ ପୂର୍ବ ଭଳି ଅଫଲାଇନ୍ରେ ହେବ। ସ୍ପଷ୍ଟ ଭାବେ ଏହି ସୂଚନା ଦେଇଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ। ମନ୍ତ୍ରୀଙ୍କ ସୂଚନା ପରେ କୋଭିଡ ସ୍ଥିତି ପାଇଁ ପରୀକ୍ଷାକୁ ନେଇ ଥିବା ଦ୍ୱନ୍ଦ୍ୱ ଏକ ପ୍ରକାର ଦୂର ହୋଇଛି। କିନ୍ତୁ ସ୍କୁଲ କେବେ ଖୋଲିବ ତାକୁ ଝୁଲାଇ ରଖିଛନ୍ତି ମନ୍ତ୍ରୀ।
ଅଫଲାଇନରେ ହେବ ମାଟ୍ରିକ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା। ପୂର୍ବରୁ ଯେମିତି ପରୀକ୍ଷା ହେଉଥିଲା ସେମିତି ହେବ। ସିବିଏସ୍ଇ ଭଳି ଅଫଲାଇନରେ ବୋର୍ଡ ପରୀକ୍ଷା କରାଯିବ, କିନ୍ତୁ ପୂର୍ବବର୍ଷ ଅପେକ୍ଷା ଏଥର ପରୀକ୍ଷା ଯଥେଷ୍ଟ ବିଳମ୍ବରେ ହେବ ବୋଲି ସ୍ପଷ୍ଟ କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏବେ ଅନଲାଇନରେ ଶିକ୍ଷାଦାନ ଜାରି ରହିଛି। କେବେ ସ୍କୁଲ ଖୋଲାଯିବ ତାକୁ ନେଇ ବିଚାର ବିମର୍ଶ ଚାଲିଛି। ଖୁବ୍ ଶୀଘ୍ର ସ୍କୁଲ ଖୋଲିବା ସଂକ୍ରାନ୍ତରେ ଜଣାଇ ଦିଆଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋର୍ଡ ପରୀକ୍ଷା ପାଇଁ ଟାଇମ୍ ଫ୍ରେମ୍ ପ୍ରସ୍ତୁତ କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ। ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ଚିଠିର କୌଣସି ଉତ୍ତର ମିଳିନଥିବା କହିଛନ୍ତି ମନ୍ତ୍ରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଏକ ଚିଠି ଲେଖିଥିଲେ ଏ ସମ୍ପର୍କରେ, ସମଗ୍ର ସେସନ ସମ୍ପର୍କରେ ବିଚାର କରିବା ପାଇଁ। କିନ୍ତୁ ଆଜି ପର୍ଯ୍ୟନ୍ତ ଯେହେତୁ କେନ୍ଦ୍ର ତରଫରୁ, ପ୍ରଧାନମନ୍ତ୍ରୀଙ୍କ ତରଫରୁ କିଛି ବିଚାର ହେଲା ନାହିଁ ଏବଂ ପରୀକ୍ଷା ନିଶ୍ଚିନ୍ତ ଭାବରେ ବିଳମ୍ବ ହେବ ଏବଂ ସ୍କୁଲ ଶିକ୍ଷା ପିଲାଙ୍କୁ ନ ଦେବା ପର୍ଯ୍ୟନ୍ତ ପରୀକ୍ଷା କରାଇବା ସମ୍ଭବ ନୁହଁ। ଏବଂ ଆମର ମାଧ୍ୟମିକ ବୋର୍ଡ କଥା ହେଉ ଏବଂ ଆମର ସେକେଣ୍ଡାରୀ କଥା ହେଉ, ଦୁଇଟା ମଧ୍ୟ ଅଫଲାଇନରେ ନିଶ୍ଚିତ ଭାବରେ ପରୀକ୍ଷା ହେବ।
ବିଳମ୍ବ ହେବ, କିନ୍ତୁ ଅଫଲାଇନରେ ହେବ ବୋର୍ଡ ପରୀକ୍ଷା। ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ। ସଂଘର କହିବା କଥା, ସବୁ ସ୍ଥାନରେ ଅନଲାଇନରେ ଶିକ୍ଷାଦାନ ହୋଇପାରୁନଥିବାରୁ ଅନଲାଇନରେ ପରୀକ୍ଷା କରାଇବା ସମ୍ଭବ ନୁହେଁ। କିନ୍ତୁ ପରୀକ୍ଷା କେବେ ହେବ ସେ ନେଇ ଖୁବ୍ ଶୀଘ୍ର ସମୟସୀମା ଧାର୍ଯ୍ୟ କରାଯିବା ଜରୁରୀ। କରୋନା ସ୍ଥିତି ନିୟନ୍ତ୍ରଣକୁ ଆସୁଥିବାରୁ ଶୀଘ୍ର ସ୍କୁଲ ଖୋଲିବା ସପକ୍ଷରେ ମତ ରଖିଛି ସଂଘ।
ବର୍ତ୍ତମାନ ସମଗ୍ର ଭାରତବର୍ଷରେ କରୋନା ସଂକ୍ରମଣର ହାରଟା କମୁଛି, ଓଡ଼ିଶାରେ ମଧ୍ୟ ବହୁ ଭାବରେ କମିଛି। ଇଏ ଗୋଟେ ସବୁଠୁ ବଡ଼ ଆଶ୍ୱସ୍ତର ବିଷୟ ଆମ ପାଇଁ। ତେଣୁ ସେଥିପାଇଁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପାଖରୁ ଆମର ପ୍ରସ୍ତାବ ହେଉଛି, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟାର ପ୍ରସ୍ତାବ ହେଉଛି, ଡିସେମ୍ବର ମାସ 15 ପାଖରୁ ପାଠପଢ଼ା ଆରମ୍ଭ କରାଯାଉ।
କରୋନା ସ୍ଥିତି ପୂର୍ବରୁ 30% ସିଲାବସ୍ ହ୍ରାସ କରାଯାଇଛି। ଅନଲାଇନ୍ ସହ ବିଭିନ୍ନ ଉପାୟରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଚଳିତ ବର୍ଷ ଜଗତସିଂହପୁର ଜିଲ୍ଲାରେ ଆଳୁ ଚାଷ କରିବା ନେଇ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ରିହାତି ମୂଲ୍ୟରେ ସରକାରୀ ବିହନ ମିଳୁନଥିବା ବେଳେ ଚଢ଼ା ଦରରେ ଖୋଲା ବଜାରରୁ ବାଧ୍ୟ ହୋଇ ବିହନ କିଣୁଛନ୍ତି। ଏବର୍ଷ ସରକାରୀ ବିହନ ମିଳିବ ନାହିଁ ବୋଲି ଉଦ୍ୟାନ ବିଭାଗ ସ୍ପଷ୍ଟ କରିଛି।
ସମୟ ହୋଇଗଲାଣି, ଆଳୁ ଚାଷ ଆରମ୍ଭ କରିଦେଲେଣି ଜଗତସିଂହପୁର ଜିଲ୍ଲାର ଚାଷୀ। ହେଲେ ଏଥର ଆଳୁ ମଞ୍ଜି ସରକାରଙ୍କ ପକ୍ଷରୁ ଏଯାଏଁ ମିଳିନି। ତେଣୁ ଖୋଲା ବଜାରରୁ ଅଧିକ ମୂଲ୍ୟରେ ମଞ୍ଜି କିଣୁଛନ୍ତି ଚାଷୀ। ମଜୁରୀ, ସାର, ଔଷଧ ପାଣିର ଖର୍ଚ୍ଚ ବି ରହିଛି। ପାଗ ଅନୁକୂଳ ରହିଲେ ଭଲ ଅମଳ ହେବ। ହେଲେ ଅମଳ ସମୟରେ ମୂଲ୍ୟ କେମିତି ରହିବ ସେ ନେଇ ଚିନ୍ତାରେ ଚାଷୀ।
ଗଲା ବର୍ଷ ସେମିତି ଲଗେଇଲୁ, ବହୁତ ହିଂସାନିଆରେ ଆଳୁ ଅଧେ ପାଇଲୁ, ଅଧେ ସରିଗଲା। ତାପରେ ଏ ବର୍ଷ ସେମିତି 1950 ଟଙ୍କା ଦେଇକି ଆମେ କିଣିକି ବସ୍ତା ଆଣିକି ଲଗେଇଲୁ। ଆଉ ସାର ଫାର କିଛି ଗଭର୍ଣ୍ଣମେଣ୍ଟ ଆମକୁ କିଛି ସାହାଯ୍ୟ ଗୋଟେ ଦେଉନାହିଁ। ଆଉ ଆମେ ବର୍ତ୍ତମାନ ସେମିତି ଲଗେଉଛୁ, ଯାହା ଭାଗ୍ୟ ଥବ ମିଳିବ ମିଳିବ, ନହେଲେ ନାହିଁ। ଆଉ
ଆର ବର୍ଷ ସେଇ କଲୁ, ଆମ ପ୍ରାଇଭେଟରେ କିଣିକି ଆଣି ଲଗେଇଲୁ, ସିଏ ବି ବର୍ଷାରେ ବହୁତ ଲସ୍ ହେଲା। ସେଇଠୁ ଏ ବର୍ଷ ମଞ୍ଜି ସେଇ ଆଣିକି ପ୍ରାଇଭେଟରୁ ଆଣି ଲଗେଇଛୁ 1950 ଲେଖା ମଞ୍ଜି। ଏଇ ହର୍ଟିକଲଚର ଡିପାର୍ଟମେଣ୍ଟ କିଛି ନାହିଁ ଏପର୍ଯ୍ୟନ୍ତ, ଆମର ଗୋଟେ ଅନୁଦାନ କିଛି ନାହିଁ।
ଗତବର୍ଷ ଜିଲ୍ଲାରେ ରାଜ୍ୟ ବିହନ ନିଗମ 150 କ୍ୱିଣ୍ଟାଲ ଆଳୁ ମଞ୍ଜି ଦେଇଥିଲା। ଏହାପରେ ଏହାକୁ ରିହାତି ମୂଲ୍ୟରେ ଚାଷୀଙ୍କୁ ଯୋଗାଇ ଦିଆଯାଇଥିଲା। ହେଲେ ଏ ବର୍ଷ ଆଳୁ ମୂଲ୍ୟ ଅଧିକ ଥିବାରୁ ରାଜ୍ୟ ବିହନ ନିଗମ ଜିଲ୍ଲାକୁ ଆଳୁ ବିହନ ଦେବ ନାହିଁ ବୋଲି ଉଦ୍ୟାନ ବିଭାଗକୁ ଅବଗତ କରାଇଛି।
ଏଇ ବର୍ଷ ଏଇଠି ଆଳୁ କଲା ବେଳକୁ ହାଟ ନୂଆ ହାଟରୁ ଆଣିଲୁ, ଦେଖିଲା ବେଳକୁ 1950 ଟଙ୍କା ପଡ଼ିଯାଉଛି ବସ୍ତା। ଗଭର୍ଣ୍ଣମେଣ୍ଟ ମଞ୍ଜି ନାହିଁ, ଗଭର୍ଣ୍ଣମେଣ୍ଟର ସହଯୋଗ କିଛି ଟିକେ ନାହିଁ। ପାଗ ଯୋଗୁରୁ ବର୍ଷା ଯଦି ହେଲା ଗଲା ନଷ୍ଟ, ଆଉ କିଛି ନାହିଁ। ଆର ବର୍ଷ ସେମିତି ବର୍ଷା ହେଲା, ନଷ୍ଟ ହେଲା, ଗଲା, ଆଉ ଅଧା ମିଳିଲା ଅଧା ନାହିଁ।
ଏ ବର୍ଷ ବି ଆମେ ଦେଇଥିଲୁ 10 ହେକ୍ଟରର 150 କ୍ୱିଣ୍ଟାଲର ଇଣ୍ଡେଣ୍ଟ ଦେଇଥିଲୁ ଏବଂ ଏଥର ଯେହେତୁ ଆଳୁର ମାନେ ରେଟ୍, ଖାଇବା ଆଳୁର ରେଟ୍ ଅଧିକା ଅଛି ଏବଂ ଚାଷୀମାନେ ବି ଆଗ୍ରହ ପ୍ରକାଶ କରୁଥିଲେ ଯେ ଆଳୁ ଚାଷ ଯେଉଁମାନେ କରୁଛନ୍ତି ସେମାନେ ଆମଠୁ ବିହନ ନେବେ ବା ସରକାରୀ ବିହନ ନେବେ ବୋଲି, କିନ୍ତୁ ବିହନ ଯେହେତୁ ମିଳୁନାହିଁ, ତେଣୁ ସିଡ୍ କର୍ପୋରେସନ୍ ଚିଠି କରି ମନା କରିଦେଇଛି ଯେ ମାନେ ବିହନ ତାଙ୍କ ପାଖରେ ଆଉ ନାହିଁ ସପ୍ଲାଏ କରିବା ପାଇଁ, ଗୋଟେ ଯୋଡ଼େ ଅଫିସକି କେବଳ ଦେଇଛନ୍ତି।
ପୂର୍ବରୁ ସରକାରଙ୍କ ଆଳୁ ମିଶନ ବନ୍ଦ ହୋଇଯାଇଛି। ଏବେ ରାଜ୍ୟ ତଥା ଜାତୀୟ ଉଦ୍ୟାନ ଯୋଜନା ମଧ୍ୟ ସଫଳ ହୋଇପାରୁନି। ଆଉ ସରକାରଙ୍କ ଇଚ୍ଛା ଶକ୍ତିର ଅଭାବ ଚାଷୀଙ୍କୁ କ୍ଷତିଗ୍ରସ୍ତ କରାଉଛି। ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଜିଲ୍ଲା ରିପୋର୍ଟରେ ଏଠି ଏକ ବ୍ରେକ୍ ପାଇଁ ରହିବା। ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଆଜି ଅନେକ ଲୋକ ସୁସ୍ଥ ସବଳ ଥିଲେ ବି ଅନ୍ୟ ଉପରେ ନିର୍ଭରଶୀଳ। ହେଲେ ଗଜପତିରେ ଏମିତି ଜଣେ ଦିବ୍ୟାଙ୍ଗ ଅଛନ୍ତି, ଯିଏକି ସମାଜ ପାଇଁ ସୃଷ୍ଟି କରିଛନ୍ତି ଉଦାହରଣ। ପାରଳାଖେମୁଣ୍ଡିର ଦିବ୍ୟାଙ୍ଗ ସନ୍ତୋଷ ଚାହା ଦୋକାନ କରି ପରିବାର ଚଳାଉଛନ୍ତି। ଦେଖିବା ଗଜପତିରୁ ବାସୁଦେବ ଦାସଙ୍କ ରିପୋର୍ଟ।
ଏ ହେଉଛନ୍ତି ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ସନ୍ତୋଷ ସାହୁ, ଯିଏକି ଆଜି ଅନେକଙ୍କ ପାଇଁ ପ୍ରେରଣା। ଦିବ୍ୟାଙ୍ଗ ହେଲେ ବି ଅନ୍ୟ ଉପରେ ବୋଝ ପାଲଟି ନାହାନ୍ତି, ବରଂ କଠିନ ପରିଶ୍ରମ କରି ଚଳାଉଛନ୍ତି ପରିବାର। ପିଲାଟି ଦିନେ ପାଠ ପଢୁଥିବା ବେଳେ ପରିବାର ବୋଝ ଉଠାଇବାକୁ ବିଭିନ୍ନ ହୋଟେଲରେ କାମ କଲେ, ପରେ ନିଜର ଚାହା ଦୋକାନଟିଏ କଲେ। ପାରଳାଖେମୁଣ୍ଡିର ବାଙ୍ଗରା ଚା ଦୋକାନ ନାଁ ଯାହା ପ୍ରସିଦ୍ଧ।
ମୁଁ ଚା ବିକୁଛି, ଲୋକମାନେ ବାଙ୍ଗରା ଚା ଦୋକାନ ବୋଲୁଛନ୍ତି। ଆଉ ଭାଇ ବାଙ୍ଗରା ଚା ଦୋକାନ ଚା ଗୋଟେ ଦିଅ ବୋଲୁଛେ। ମୁଁ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇଛି। କହିଲା ଦୁଃଖରେ ଭାବୁଥିଲି ସେମିତି ମୋ ପରିବାର, ମୋ ବାପା ମା, ମୋ ସ୍ତ୍ରୀ, ମୋ ପୁଅ ପୋଷିବାକୁ ପାଇଛି। ସରକାର ବର୍ତ୍ତମାନ ପେନସନ୍ ମାସକୁ ଗୁପ୍ତା ଦେଉଛନ୍ତି 5 ଟଙ୍କା, ସେଟା 5 ଟଙ୍କା ଦେଉଛ କ'ଣ 5 ଟଙ୍କା, ଆଉ କ'ଣ ସାହାଯ୍ୟ କରିଥିଲେ ଭଲ ଦାଦା।
ସରକାରୀ ସାହାଯ୍ୟ କହିଲେ ଦିବ୍ୟାଙ୍ଗ ଭତ୍ତା ଯାହା ମିଳୁଛି, ବାକି ଚାରି ପ୍ରାଣୀ କୁଟୁମ୍ବର ସାହା ଭରସା ଏହି ଚାହା ଦୋକାନ। ସିନେମା ହଲ୍ ଛକ ନିକଟରେ ଥିବା ତାଙ୍କ ଚାହା ଦୋକାନରେ ସବୁବେଳେ ଜମିଥାଏ ଭିଡ଼। ସହରରେ ଅନ୍ୟ ଚାହା ଦୋକାନ ଥିଲେ ବି ସନ୍ତୋଷଙ୍କ ଚାହାର କିନ୍ତୁ ଭାରି ଡିମାଣ୍ଡ।
ଦିବ୍ୟାଙ୍ଗ ହେଇ ମଧ୍ୟ ସେ ନିଜେ ଆତ୍ମନିର୍ଭରଶୀଳ ହେଇଛି ଏବଂ ଆମେ ଏଠିକି ଆସି ସକାଳୁ ଚା ଫା ଟିକେ ପିଉ, ତା ସାଙ୍ଗରେ ଟିକେ ହସ ଖୁସି ହୁଏ, ଭଲ ଲାଗେ। ଆଉ ସେ ଦିବ୍ୟାଙ୍ଗ ହେଇ ମଧ୍ୟ ସେ ଆତ୍ମନିର୍ଭରଶୀଳ ହେଇକିରି ଯେଉଁ ବଞ୍ଚି ପାରୁଛି, ତାର ପରିବାର ପ୍ରତିପୋଷଣ କରୁଛି, ସେଇଟା ବହୁତ ବଡ଼ କଥା।
ସେ ସର୍ଟ ହାଇଟ୍ ହେଲେ ବି ତାପରେ ଏମିତି ଗୋଟେ କଳା ଅଛି, ସେ ଯେତେ ଲୋକ ଆସନ୍ତି ଏଇଠିକୁ, ସମସ୍ତେ ଏଇଠି ଚା ପିଇବା ପାଇଁ, ସନ୍ତୋଷ ଦେଖିବା ପାଇଁ ଏବଂ ଖୁସିରେ ଯେଉଁ ପ୍ରକାର ଚା ବନାଉଛି ସେ ଚା ମଧ୍ୟ ସମସ୍ତେ ପିଇବାକୁ ଆସନ୍ତି।
ସନ୍ତୋଷଙ୍କ ପ୍ରୟାସ ସତରେ ପ୍ରଶଂସନୀୟ। ଦିବ୍ୟାଙ୍ଗ ହେଲେ ବି ସ୍ୱାବଲମ୍ବୀ ହୋଇ ଚଳାଉଛନ୍ତି ପରିବାର। ଅନେକଙ୍କ ପାଇଁ ସେ ପାଲଟି ଯାଇଛନ୍ତି ପ୍ରେରଣା। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
କମିଶନରେଟ୍ ପୋଲିସ ହାତରେ ବାଇକ୍ ଲୁଟେରା ଗ୍ୟାଙ୍ଗ। ନୟାପଲ୍ଲୀ ପୋଲିସ ହାତରେ ଧରାପଡ଼ିଛନ୍ତି 5 ବାଇକ୍ ଲୁଟେରା। ସେମାନଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତଙ୍କଠାରୁ 46ଟି ବାଇକ୍ ଏବଂ 7ଟି ମୋବାଇଲ ଜବତ ହୋଇଛି। ଏମାନେ ବିଭିନ୍ନ ସ୍ଥାନରୁ ବାଇକ୍ ଲୁଟ୍ କରି ରାଜଧାନୀରେ ବିକ୍ରି କରୁଥିଲେ।
ଉଦ୍ଧାର ହୋଇଥିବା ବାଇକ୍ଗୁଡ଼ିକୁ ସେମାନଙ୍କର ମାଲିକଙ୍କୁ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି। ଅନ୍ୟ ଖବରକୁ ଆସିବା। କଟକ ବାଦାମବାଡ଼ିଠାରୁ ଲିଙ୍କ ରୋଡ୍ ପର୍ଯ୍ୟନ୍ତ ରାସ୍ତା ଉପରେ ଜବରଦଖଲ ଉଚ୍ଛେଦ କଲା ମହାନଗର ନିଗମ। ଆଜି କମିଶନରେଟ୍ ପୋଲିସ ସହାୟତାରେ ଏହି ଜବରଦଖଲ ଦୋକାନଗୁଡ଼ିକୁ ଉଚ୍ଛେଦ କରାଯାଇଛି। ଉଚ୍ଛେଦ ପ୍ରକ୍ରିୟାରେ ସିଏମ୍ସିର deputy commissioner, deputy enforcement officer, zone 6ର ACP, IIC ସମେତ 2 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ। ଗୋଟିଏ ପଟେ ଉଚ୍ଛେଦ ହେଉଥିବା ବେଳେ ଏହାର କିଛିଦିନ ବ୍ୟବଧାନରେ ପୁଣି ଦୋକାନଗୁଡ଼ିକ ଜବରଦଖଲ କରିନେଉଛନ୍ତି। ଫଳରେ ଯାତାୟାତରେ ବଡ଼ ଅସୁବିଧା ହେଉଥିବା ଅଭିଯୋଗ ହୋଇଛି। ଏ ଦିଗରେ ସ୍ଥାୟୀ ସମାଧାନ କରିବା ପାଇଁ ଦାବି ହୋଇଛି। ରାଜ୍ୟରେ ଲଗାତାର ଚତୁର୍ଥ ଦିନ ପାଇଁ 500 ତଳେ ରହିଛି ଦୈନିକ କରୋନା ସଂକ୍ରମିତଙ୍କ ସଂଖ୍ୟା। ଦିନକରେ ରାଜ୍ୟରୁ 434 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିରୁ ସଙ୍ଗରୋଧରୁ 249 ଏବଂ ସ୍ଥାନୀୟ ଅଞ୍ଚଳରୁ 185 ଜଣ ବାହାରିଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 54 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳରୁ 45, ସୁନ୍ଦରଗଡ଼ରୁ 41, ନୂଆପଡ଼ାରୁ 30 ଜଣ ଚିହ୍ନଟ ହୋଇଛନ୍ତି। ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,20,017କୁ ବୃଦ୍ଧି ପାଇଥିବା ବେଳେ ଏଥିରୁ 4,815 ଜଣ ଚିକିତ୍ସାଧୀନ ଅଛନ୍ତି। ସେପଟେ 24 ଘଣ୍ଟାରେ ଆଉ 5 ଜଣ ଆକ୍ରାନ୍ତ ଆଖି ବୁଜିଛନ୍ତି। ଏଥିମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 3 ଜଣ ଥିବାବେଳେ ଖୋର୍ଦ୍ଧା ଏବଂ ନୟାଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହା ସହିତ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 1755କୁ ବୃଦ୍ଧି ପାଇଛି। ବୁଲେଟିନ୍ରେ ସମୟ ସରିଛି। ଜିଲ୍ଲା ରିପୋର୍ଟକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ news18odia.com, ଆମ Facebook page /news18odia, Twitter handle @news18odia, YouTube channel /news18odia। ନମସ୍କାର।